ଵିଧଭା ବିବାହ, ଜଣେ ବିଧବା ନାରୀଙ୍କୁ ପତ୍ନୀ ଭାବେ ଗ୍ରହଣ କରିବା, ସ୍ୱୀକୃତି ଓ ଅଧିକାର ଦେବା, ଏହା କେବଳ ଅତୀତର ସମୟ ନୁହେଁ, ବର୍ତ୍ତମାନ ସମାଜରେ ସହଜରେ ଅନେକଙ୍କୁ ଗ୍ରହଣୀୟ ନୁହେଁ। ବିନା ଦୋଷରେ ଅକାଳରେ ବିଧବା ହେଉଥିବା ଜଣେ ନାରୀ ଅସହାୟ ହେଉଥିଲେ ବି ତାହାକୁ ତାର ଦୁର୍ଭାଗ୍ୟ କହି ଏଡ଼ାଇ ଯାଆନ୍ତି ଅଧିକାଂଶ। କେହି କେହି ବିଧବା ବିବାହକୁ କୁହନ୍ତି କୁସଂସ୍କାର। ଆଧୁନିକତାର ସମାଜ ବି ଅନ୍ଧବିଶ୍ୱାସର ଲକ୍ଷ୍ମଣରେଖା ଡିଏ ନାହିଁ ଅନେକ ସମୟରେ। କିନ୍ତୁ ଏହା ବ୍ୟତିକ୍ରମ ଘଟିଛି ଏହି ଘଟଣାରେ। ଜଣେ ଯୁବକ ସମାଜର ସମର୍ଥନକୁ ଖାତିର ନ କରି ଜଣେ ବିଧବାଙ୍କୁ କରିଛନ୍ତି ବିବାହ।
ଶାସ୍ତ୍ରରେ କୁହାଯାଇଛି ନାରୀର କୌଣସି ଜାତି ନଥାଏ। ପ୍ରଥମ ଜିନିଷ, ମୋ ପାଇଁ ଜାତି କୌଣସି ବଡ଼ ନୁହେଁ। ଗୋଟିଏ ଜାତି ମୁଁ ଜାଣିଛି, ମଣିଷ ଜାତି, ମଣିଷ ପଣିଆ ନାହିଁ। ତେଣୁ ଏ ଜାତି ପ୍ରଥାକୁ ମୁଁ ଟୋଟାଲି ପ୍ରଶ୍ରୟ ଦିଏନି। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ମୋ ଚିନ୍ତାଧାରାକୁ ମୋ ପରିବାର ସମ୍ପୂର୍ଣ୍ଣ ଭାବେ ସ୍ୱାଗତ କରିଛନ୍ତି।
ଏମିତି ନିଆରା ପ୍ରଚେଷ୍ଟା କରି ଚର୍ଚ୍ଚାକୁ ଆସିଛନ୍ତି ସାଲେପୁର ଚନ୍ଦ୍ରାଦେଇପୁର ଅଞ୍ଚଳର ବିମ୍ବାଧର କରଙ୍କ ସୁପୁତ୍ର ଅମୂଲ୍ୟ କୁମାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳ ବୁହାଳ ଗାଁର ଅକ୍ଷୟ ପରିଡ଼ାଙ୍କ ବିଧବା କନ୍ୟା ଅନୁସୟା ପରିଡ଼ାଙ୍କୁ ବୈଦିକ ରୀତିନୀତିରେ କରିଛନ୍ତି ବିବାହ।
ଥିବାରୁ କର ବାବୁ ବାପା ବୋଉଙ୍କ ପ୍ରସ୍ତାବ ଦେବା ପାଇଁ ଦେଲେଠାରୁ ଘର ଲୋକ ରାଜି ହେଲେ, ମୁଁ ବି ରାଜି ହେଲି, ସେଥିପାଇଁ ଧନ୍ୟବାଦ। ମୁଁ ବିବାହରେ ରାଜି ହେଲି, ତାଙ୍କ ହାତ ଦେବି ଧରିଥିବାରୁ ବହୁତ ଖୁସି।
ସୂଚନାନୁଯାୟୀ ଅନୁସୟା 2016ରେ ବିବାହ କରିଥିଲେ। ହେଲେ ମହାମାରୀ କରୋନା କାରଣରୁ ତାଙ୍କ ସ୍ୱାମୀଙ୍କର ହୋଇଥିଲା ମୃତ୍ୟୁ। ଏହାପରେ ଅନୁସୟା ଭାଙ୍ଗି ପଡ଼ିଥିଲେ। ଝିଅର ବାହାଘର ନେଇ ପରିବାର ଲୋକେ ବି ଥିଲେ ଚିନ୍ତାରେ। ସେହି ସମୟରେ ଦେବଦୂତ ପରି ଆସିଥିଲେ ଅମୂଲ୍ୟ। ଉଭୟ ପରିବାରଙ୍କ ସହ କଥା ହୋଇଥିଲେ। ସମସ୍ତଙ୍କ ସହମତିରେ କଲେ ବିବାହ। ଯାହା ଜଣାପଡ଼େ, ଉଭୟ ପରିବାର ଏ ବିବାହକୁ ନେଇ ବେଶ୍ ଖୁସି।
ବହୁତ ଖୁସିରେ ଗ୍ରହଣ କରିଛୁ, କାରଣ ଭାଇ ଯେତେବେଳେ ଆମକୁ ଏ ପ୍ରସ୍ତାବଟା କହିଲା, ଆମେ ସମସ୍ତେ ଖୁସି ହେଲୁ, ମା ବି ଖୁସି ହେଲେ। ମା କହିଲେ, ହଁ, ତାର ଯଦି ସେ ଗୋଟେ ଝିଅର ଜୀବନକୁ ମାନେ ଆଉ ଥରେ ତାକୁ ନୂଆ ଜୀବନ ଦେବ, ତାହେଲେ ଆମେ ଏଥିରେ ବହୁତ ଖୁସି, କିଛି ଅସୁବିଧା ନାହିଁ।
4 ବର୍ଷ ତଳେ ବାହାଘର କରିଥିଲୁ। ଆଉ କିଛି ଦୃଷ୍ଟିରୁ ଜଏଣ୍ଟ ଡେଥ୍ ହେଇଗଲେ। ଝିଅଟି ଆମ ପାଖରେ ଥିଲା। ଆଉ ଆମର ତ ଏତେ ସମ୍ବଳ ନାହିଁ ଝିଅଟିକି ରଖିକି ଇଏ କରିବା ପାଇଁ। ଅମୂଲ୍ୟ ତରଫରୁ କିଛି ପ୍ରସ୍ତାବ ଆସିଲା, ଦୁଇ ପରିବାର ଉଭୟ ବସିକି ନିଷ୍ପତ୍ତି ନେଇକି ବାହାଘର କରିଛୁ। ଆଉ
ଆଜିର ସମୟରେ ବିନା ଯୌତୁକରେ ବିବାହ କଥା ପଚାରେ କିଏ? ଯୌତୁକ ପରି ବ୍ୟାଧି ବି ବଢ଼ି ବଢ଼ି ଚାଲିଥିବା ବେଳେ ଅନେକ ନବବଧୂମାନେ ମଧ୍ୟ ମୃତ୍ୟୁର ହେଉଛନ୍ତି ଶିକାର, ଯାହା ଆଜିର ସମାଜରେ ଏକ ସାଧାରଣ କଥା ହୋଇଗଲାଣି। ଏଭଳି ସ୍ଥିତିରେ ବିଧବାଙ୍କୁ ବିନା ଯୌତୁକରେ ବିବାହ କରି ଉଦାହରଣ ସୃଷ୍ଟି କରିଛନ୍ତି ଅମୂଲ୍ୟ। ଏପରିକି ନିଜେ ବ୍ରାହ୍ମଣ ପୁଅ ହୋଇ ମଧ୍ୟ ସମାଜରେ କୌଣସି ବାଧାବିଘ୍ନକୁ ଭ୍ରୂକ୍ଷେପ ନ କରି ଏକ ଖଣ୍ଡାୟତ ବିଧବା ଝିଅଙ୍କୁ ବିବାହ କରି ସମାଜକୁ ଦେଇଛନ୍ତି ଏକ ଭଲ ବାର୍ତ୍ତା।
ଅମୂଲ୍ୟ କୁମାର କରଙ୍କୁ ମୁଁ ଟିକେ ଶତ ଧନ୍ୟବାଦ ଦେଉଛି। ସେ ବ୍ୟାଚଲର ଥିବା ସମୟରେ ବି ଏକୁ ଠିକ୍ ଭାବରେ ସେ ଗ୍ରହଣ କଲେ। ଆଉ ଏ ବିବାହକୁ ତାଙ୍କ ପରିବାର, ଉଭୟ ପରିବାର ବୈଦିକ ରୀତିରେ ଯଥାମାନ୍ୟରେ ବ୍ୟବହାର କରିଥିବାରୁ ମୁଁ ମୋର ହୃଦୟରୁ ଆନ୍ତରିକ ଧନ୍ୟବାଦ ତାଙ୍କୁ ସମସ୍ତ ପରିବାର, ଉଭୟ ପରିବାର ଦେଉଛି।
ଏଭଳି ଏକ ନିଆରା ବିବାହ କରି ଅମୂଲ୍ୟ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ, ଯେଉଁଥିପାଇଁ ଚାରିଆଡ଼ୁ ଅମୂଲ୍ୟଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମୋଇ ନ୍ୟୁଜ୍ 7.com।